ନମସ୍କାର, ମୁଁ ଦୀପକ ଆପଣଙ୍କୁ ଇ ଜ୍ଞାନ ପରିବାରକୁ ସ୍ୱାଗତ କରୁଅଛି। ଆଜିର ଖୁସି ଖବର ଏହିକି ଯେ ଶିକ୍ଷକ ଓ ଶିକ୍ଷିକା ପାଇଁ ପ୍ରିପାରେସନ୍ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ନିଶ୍ଚିତ ଗୁଡ଼୍ ନ୍ୟୁଜ୍ ଅଟେ। ତାହେଲେ ଏଇ ଗୁଡ଼୍ ନ୍ୟୁଜ୍ ଶୁଣିବା ପୂର୍ବରୁ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଆମର ଆସୋସିଏଟ୍ ଚ୍ୟାନେଲ୍ ମାଧ୍ୟମରେ ଆମର CST, jail warden ଆଉ ଏସ୍ଏସ୍ସିର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଓଡ଼ିଆ grammar, English grammar, child development, physics, chemistry, mathematics ଓ ଅନ୍ୟାନ୍ୟ ସମସ୍ତ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ସ ରହିଲା, ତା'ର ପାଖାପାଖି ଆମେ 10,000 କୋଶ୍ଚିନ୍ ପ୍ରିପେୟାର କରିଛୁ। ଆମର ପ୍ରାୟତଃ ସରିଲାଣି, 6000 ସରିଗଲାଣି। ଆମର କିଛି DTP କରିବାକୁ ଦିଆଯାଇଛି, ସେମାନେ କରିସାରିଲା ପରେ ଆମେ କ୍ଲାସ୍ ମଧ୍ୟ ଆରମ୍ଭ କରିଦେବୁ। ତେଣୁକରି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅନ୍ୟ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିଛନ୍ତି କିମ୍ବା ନ କରିଛନ୍ତି ବି ମଧ୍ୟ ଅନ୍ୟ ସେଇଭଳି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କିଛି କହିବାର ନାହିଁ। କାରଣ ଆମର ଯେତେ ଅଧିକରୁ ଅଧିକ ଟିଚରଙ୍କ ସହିତ ଇଣ୍ଟରାକ୍ଟ କରିବେ ବା ସେମାନଙ୍କ ନଲେଜକୁ ଆକ୍ୱାର କରିବେ, ସେତେ ଆପଣଙ୍କ ପାଇଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ନିଶ୍ଚିତ ଭଲ ଅଟେ। ତେଣୁକରି ଆମେ ଆଶା କରୁଛୁ ଆପଣ ନିଶ୍ଚିତ ଆମର ଚ୍ୟାନେଲକୁ ପସନ୍ଦ କରିବେ ଆଉ ଆପଣଙ୍କୁ ମଧ୍ୟ ହେଲ୍ପଫୁଲ୍ ହେବ। ତେଣୁ ଆପଣ ନିଶ୍ଚିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମର ଅନ୍ୟ ଆମ ଆସୋସିଏଟ୍ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆମର ଦିଆଯାଇଛି ଡେସ୍କ୍ରିପସନ୍ ବକ୍ସରେ। ଆପଣ ନିଶ୍ଚିତ ଯାଇକି ଡେସ୍କ୍ରିପସନ୍ରେ ଯାଇକି ସେଗୁଡ଼ିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଆମେ ଡିସ୍କସନ୍ କରିବା ଆଗାମୀ ଏଜୁକେସନାଲ୍ ଇୟର୍ 2022-23ରେ ନିଯୁକ୍ତି ହେବାକୁ ଥିବା 7540 ନୂତନ ଶିକ୍ଷକ ପୋଷ୍ଟ ବିଷୟରେ ଆମେ ଡିସ୍କସନ୍ କରିବା। ତାହେଲେ OSSC ଏବଂ ଗଣଶିକ୍ଷା ବିଭାଗ ତରଫରୁ ଆସନ୍ତାକାଲି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ଡିସିସନ୍ ନିଆଯାଇଛି ଯେ ଏଇ ବୈଠକ ଡିସିସନ୍ ନିଆଯାଇଛି, OSSC ନିଜର କ'ଣ ସୁବିଧା ଅନୁଯାୟୀ ଏହି ନିଯୁକ୍ତି ଚୟନ କରିବାର ପ୍ରକ୍ରିୟା କରିପାରିବ। ଗଣଶିକ୍ଷା ବିଭାଗ OSSCକୁ କୌଣସି ପ୍ରକାର ବାଧ୍ୟ କିମ୍ବା ଚାପ ପକାଇ ପାରିବ ନାହିଁ। ତାର ଅର୍ଥ କ'ଣ ନା, ଧର ଚାହିଁବ ସେ ନାହିଁ, OSSC ଚାହିଁବ ନାହିଁ ମୁଁ ଏ ମାସରେ ନ କରି ଆର ମାସକୁ କରିପାରିବି, ସେମିତି କରିପାରିବନି। କିମ୍ବା ନିଜ ନିଜ ପରୀକ୍ଷା ଢାଞ୍ଚାରେ, ମେନଲି ରହିଲା ନିଜ ପରୀକ୍ଷା ଢାଞ୍ଚାରେ ହିଁ ସେମାନେ କରାଇ ପାରିବେ। ପୂର୍ବ ଦୁଇଟା ପରୀକ୍ଷାରେ ଯେଉଁ ଆପଣ ଜାଣିଥିବେ, ନିଯୁକ୍ତି ପ୍ରୋସେସ୍ରୁ ଆପଣ ଜାଣିଥିବେ, ବହୁ କଥା ପିଲା ତ କହୁଛନ୍ତି, ଆମେ ତ ନିଜେ ଜାଣିନୁ। ବହୁ ପିଲା ମଧ୍ୟ କହୁଥିଲେ ଯେ ସେମାନଙ୍କୁ ସାର୍ଟିଫିକେଟ୍ ନେଇକରି କିଛି ପଇସା ନେଇଯାଉଥିଲେ, ସେମାନେ ସାର୍ଟିଫିକେଟ୍ ରଖୁଥିଲେ ଏବଂ ତାଙ୍କୁ କୋଶ୍ଚିନ୍ କହିଦେଉଥିଲେ। ସେମାନେ ତାପରେ ଏକ୍ଜାମ୍ ଦେଇ ଆସିଲେ, ନମ୍ବର ରଖି ସାରିଲା ପରେ ସେମାନଙ୍କ ପୁଣି ବାକି ତକ ପଇସା ଦେବେ, ସେମାନେ ସାର୍ଟିଫିକେଟ୍ ଆଣିବେ। ଏହାର କେତେ ସତ୍ୟ ସତ୍ୟ ଆମେ ତ ସମ୍ପୂର୍ଣ୍ଣ ଜାଣିନାହୁଁ। ତେଣୁକରି ଯାହା ଶୁଣିଛୁ ଏବଂ ବହୁ ପିଲା ମଧ୍ୟ ଆମକୁ କଣ୍ଟାକ୍ଟ କରିଛନ୍ତି ଯେ ସେଇ ପିଲା ହେଇଛି ଏବଂ ତା ବିଷୟରେ ମଧ୍ୟ ଆମେ କ'ଣ ନା ଭୁବନେଶ୍ୱର ମଧ୍ୟ ଯାଇଥିଲୁ ସେ ବିଷୟରେ, ତା ବିଶେଷ କିଛି ଫଳପ୍ରଦ ହେଲା ନାହିଁ। ତ ଜାଣିଥିବେ କ'ଣ ନା ଶାସନ ସରକାର, ତେଣୁକରି ଆମେ ଯଦି ହେଇଥିବ ବି କିଛି କରିପାରିବାନି, ନ ହେଇଥିଲେ ବି କିଛି କରିପାରିବା ନାହିଁ। କିନ୍ତୁ ଆମେ ନିଜ ଜବ୍ ପାଇଁ, ଆମେ ଭବିଷ୍ୟତ ପାଇଁ ନିଜେ ତ ନିଶ୍ଚିତ ପ୍ରିପାରେସନ୍ କରିବାକୁ ପଡ଼ିବ। ତାହେଲେ ଏଥିପାଇଁ ଆମେ ଏଇଠି ଆନନ୍ଦ ବା ଖୁସି ତ କାହିଁକି ନା OSSC ପୂର୍ବ ଯେଉଁ ପରୀକ୍ଷା କଣ୍ଡକ୍ଟ କରିଛି, ତା'ର କୌଣସି ଦାଗ ପ୍ରାୟତଃ ନାହିଁ, ପ୍ରାୟତଃ ତା'ର କୌଣସି ଦାଗ ନାହିଁ। ତେଣୁକରି ଏଇ ଯେଉଁ ପରୀକ୍ଷାଟା କରାଯିବ ସୁଚାରୁ ରୂପେ ହେବ ଏବଂ ପ୍ରକୃତ ଟ୍ୟାଲେଣ୍ଟ ଆଗକୁ ଯିବ ବୋଲି ଆମେ ଆଶା କରୁଛୁ। ଏହି ଚୟନ ପ୍ରକ୍ରିୟାର ନିର୍ଦ୍ଦିଷ୍ଟ ତାରିଖ ମଧ୍ୟ ସ୍ଥିର କରାଯାଇ ନାହିଁ। ଏହାର ଆବେଦନ ତାରିଖ ଆସିବା ମାତ୍ରେ ଆମେ ନିଶ୍ଚିତ ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଜଣାଇଦେବୁ। ତାହେଲେ ବିଭାଗୀୟ ତଥ୍ୟ ଅନୁସାରେ ଆମର କେତୋଟି ପୋଷ୍ଟ ଭ୍ୟାକେଣ୍ଟ ଅଛି ସେ ବିଷୟରେ କହିଦେଉଛି। TGT arts ପାଇଁ ପାଖାପାଖି 1970ଟି ପଦ, TGT PCMରେ 1419, TGT CBZରେ 1205, ହିନ୍ଦୀରେ 1352, ସଂସ୍କୃତରେ 72, 723, PETରେ 842, ଉର୍ଦ୍ଦୁରେ 24ଟି ଓ ତେଲୁଗୁରେ 6ଟି ପୋଷ୍ଟ ଶିକ୍ଷକ ପଦ ଫାଙ୍କା ଅଛି। ତାହେଲେ ଏଇ ଯେଉଁ 7540ଟି ପଦ ରହିଲା, ଗଣଶିକ୍ଷା ବିଭାଗ ଆମର OSSCକୁ ଜଣାଇଛି ଯେ ଏହା ଏଇ 22 ଆଉ 23 ମସିହାରେ ହିଁ ନିଯୁକ୍ତି କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ। ଏବେ ସୁଦ୍ଧା ଡେଟ୍ ବାହାରି ନାହିଁ, କିନ୍ତୁ ଏଇ 22-23 ମସିହା ମଧ୍ୟରେ ବା ମାର୍ଚ୍ଚ ମାସ ଭିତରେ ଏହାର କ'ଣ ହେବ ନା ରିକ୍ରୁଟମେଣ୍ଟ କରାଯିବ। ତାହେଲେ ଆମେ ଜାଣିଛେ ପୂର୍ବ ଦୁଇଟି ନିଯୁକ୍ତିରେ ଯେପରି ଅନିୟମିତତା ଦେଖାଦେଇଛି, ତାହା ନ ହେବା ପାଇଁ ଗଣଶିକ୍ଷା ବିଭାଗ ଓ OSSC ମିଳିତ ଭାବେ ବୈଠକ ନିଶ୍ଚିତ କରିଛନ୍ତି। ଯଦି OSSC, ଗଣଶିକ୍ଷା ବିଭାଗ କହୁଛି ଯେ ନାଇଁ, ଅନିୟମିତତା ପାଇଁ ଆମେ OSSCକୁ ଦେବା, ତାହେଲେ ନିଶ୍ଚିତ ପ୍ରଶ୍ନ ଉଠୁଛି, ତାହେଲେ ଅନିୟମିତତା କରୁଥିଲା କିଏ? କିଏ କରୁଥିଲା ଯେ କି ଗଣଶିକ୍ଷା ବିଭାଗ OSSC ଦେବା ପାଇଁ ବାଧ୍ୟ ହେଲା? ଏଟା ନିଶ୍ଚିତ ପ୍ରଶ୍ନ ଉଠାଇବା ଯୋଗ୍ୟ ଅଟେ। ତାହେଲେ ଆମେ ଏଇ ଯେଉଁ ଦୁଇଟା ନିଯୁକ୍ତି ରହିଛି, ନିଶ୍ଚିତ ଗଣଶିକ୍ଷା ବିଭାଗ ତ ହନ୍ତସନ୍ତ ନିଶ୍ଚିତ ହେଇଛି, ସେଥିପାଇଁ ଯାଇକି OSSCକୁ ର ସାହାଯ୍ୟ ସେମାନେ ନେବା ପାଇଁ ଚେଷ୍ଟା କରିଛନ୍ତି। ତାହେଲେ ଆସନ୍ତା ବର୍ଷ ପାଇଁ ଆଉ ନିଯୁକ୍ତି ହେବ ନାହିଁ ବୋଲି ଆମେ ଆଶା କରୁଛୁ, କାହିଁକିନା ଏଇଟା ହିଁ ପାଖାପାଖି ଯେହେତୁ ଆମର କ'ଣ 11,000 ପୋଷ୍ଟରୁ 8,000 ପାଖାପାଖି ପୋଷ୍ଟ ପୂରଣ ହେଇଯାଇଥିବାର ରିକ୍ରୁଟମେଣ୍ଟ ବାହାରିଥିଲା ଏବଂ କ'ଣ ହେଇଥିଲା ନା ତା'ର ପାଖାପାଖି 6ରୁ 7 ହଜାର ଭଳିଆ ପୂରଣ ହେଇଯାଇଥିଲା। ଆମେ ଯେତିକି ଜଣାପଡ଼ୁଛି ହେଇଯାଇଥିଲା। ଆଉ କିଛି ରିଟାୟାର୍ଡ଼ ରହିଛି, ଭ୍ୟାକେଣ୍ଟ ସୃଷ୍ଟି ହେଇକିରି ଟୋଟାଲ୍ ବର୍ତ୍ତମାନ କେତେ ହେଇଛି ନା 7540 ପୋଷ୍ଟ ଭ୍ୟାକେଣ୍ଟ ବର୍ତ୍ତମାନ କ'ଣ 2022-23 ଶିକ୍ଷା ବର୍ଷରେ ହିଁ ରହିଛି। ତାହେଲେ 22 ଶିକ୍ଷା ବର୍ଷରେ ସେ ପୋଷ୍ଟିଂ ଦେବ, 23-24 ପାଇଁ ହିଁ ସେମାନଙ୍କୁ ପ୍ରିପେୟାର କରାଯାଉଛି, ପୋଷ୍ଟିଂ ଦିଆଯିବ। ତ ନିଶ୍ଚିତ ଆପଣ କ'ଣ ନା ପ୍ରିପାରେସନ୍ କରନ୍ତୁ। ଆମର ମଧ୍ୟ ଯେଉଁ ଟିଚର୍ ମାନେ ରହିଛନ୍ତି, ସେ ମଧ୍ୟ କିଛି ପ୍ରିପାରେସନ୍ କରୁଛନ୍ତି। କିଛି ଟିଚର୍ ମଧ୍ୟ ରହିଛନ୍ତି ଯେ ପ୍ରିପେୟାର କରାଉଛନ୍ତି। ସେମାନେ ଉଭୟ ମିଶିକିରି ପ୍ରିପାରେସନ୍ କରୁଛନ୍ତି। କାହିଁକିନା ଆମେ କାହିଁକି ଏଇଟା ପିଲାଙ୍କୁ ପ୍ରିପେୟାର କରିବା ପାଇଁ କହିଛୁ ନା ଗୋଟେ ପିଲା ଜାଣିପାରିବ ବା ଆପଣ ନିଜେ ଜାଣିଥିବେ, ଗୋଟେ ପିଲାର ନିଜର ପ୍ରୋବ୍ଲେମ୍ ସେ ନିଜେ ହିଁ ଜାଣିପାରିଥିବ। ଶିକ୍ଷକ ତ ପଢ଼େଇ ଦେବେ, କିନ୍ତୁ ପିଲାର ପ୍ରୋବ୍ଲେମ୍ ଜାଣିବା ପାଇଁ ହିଁ ଆମେ ସେ କୋଶ୍ଚିନ୍ ପ୍ରିପେୟାର କରିଛୁ ଯେ କି ସେମାନେ ଜାଣିପାରିବେ ନାହିଁ ମୋର ଏଇ ପ୍ରକାର ୱିକ୍ ଅଛି, ସେମାନେ ସେଇ ପ୍ରକାର ହିଁ କୋଶ୍ଚିନ୍ ତିଆରି କରିପାରିବେ। ଆମେ ଯଦି ଟିଚର୍ ଯଦି ସେମାନେ ଡାଇରେକ୍ଟ କୋଶ୍ଚିନ୍ କରିଦେବେ, ଆମେ ହାର୍ଡ଼ କୋଶ୍ଚିନ୍ କରିଦେବୁ କି ସଫ୍ଟ କୋଶ୍ଚିନ୍ କରିଦେବୁ, ତାହେଲେ ଆପଣ ସେଠି କ'ଣ କରିବେ, ଜାଣିପାରିବେ ନାହିଁ ବା ଆପଣଙ୍କର କ'ଣ ମୁଣ୍ଡ ଉପରେ ପଳେଇଯିବ କୋଶ୍ଚିନ୍। ତେଣୁକରି ଆମେ ଆଶା କରୁଛୁ ଆପଣ ଏଇ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ ଏବଂ ଆପଣଙ୍କ ପ୍ରିପାରେସନ୍ ସହ ଆମ ପିଲାଙ୍କ କିଛି ହେଲ୍ପ କରିବେ। କାହିଁକିନା ଆପଣ ନିଶ୍ଚିତ ଆମେ ଆଶା କରୁଛୁ ଆପଣ କମେଣ୍ଟସ୍ କରିବେ ବା ନୂଆ ନୂଆ କୋଶ୍ଚିନ୍ ଆପଣଙ୍କର ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯଦି ପାରିବେ ଆପଣ କ'ଣ ନା ଆମେ ନମ୍ବର ମଧ୍ୟ ଆପଣଙ୍କୁ ଦେଇଦେବୁ। କମେଣ୍ଟ ବକ୍ସରେ ଆପଣ ମାଗିବେ, ଆମେ ନିଶ୍ଚିତ ଆପଣଙ୍କୁ ମେଲ୍ କରିଦେବୁ। ମେଲ୍ କଲା ପରେ ଆପଣ ସେ ଗ୍ରୁପ୍ର ନମ୍ବର ଦେଇଦେବୁ। ଆପଣ ହ୍ୱାଟ୍ସଆପ୍ ନମ୍ବର ଦେଲେ ଆମେ ସେ ଗ୍ରୁପ୍ରେ ଆଡ଼୍ କରିଦେଇକିରି କୋଶ୍ଚିନ୍ ମଧ୍ୟ ପ୍ରିପାରେସନ୍ କରିଦେବୁ। ଆମର ଏଇଭଳି ବର୍ତ୍ତମାନ ପାଞ୍ଚଟି ଗ୍ରୁପ୍ ଚାଲିଛି, ଯେ କି ଆମେ କ'ଣ ନା କିଛି ନା କିଛି କୋଶ୍ଚିନ୍ରେ ଆମେ ପ୍ରିପାରେସନ୍ କରୁଛୁ। ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ପାଇଁ ଆମର ମଧ୍ୟ କରାଯାଇଛି। ଆମ ନୂଆ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ଆମର ଅଛି। ଆମେ ସେଥିପାଇଁ ମଧ୍ୟ ଆମେ କ'ଣ ନା ଗୋଟେ ଗ୍ରୁପ୍ କରିଛୁ। ସେମାନେ ଡାଇରେକ୍ଟ ଗ୍ରୁପ୍ରେ ସେୟାର କରିକିରି ନ୍ୟୁଜ୍ ମଧ୍ୟ ସେମାନଙ୍କୁ ଜଣାଇ ଦିଆଯାଉଛୁ। ତେଣୁକରି ଆଶା କରୁଛୁ ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆପଣ ଯଦି ଏଇଭଳି ଅନ୍ୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି କି, ତାହେଲେ କିଛି ଅସୁବିଧା ନାହିଁ। ତାହେଲେ ଆମକୁ ମଧ୍ୟ ନିଶ୍ଚିତ ସୁଯୋଗ ଦିଅନ୍ତୁ। ଆମେ ବି ମଧ୍ୟ ଆପଣଙ୍କର ନିଶ୍ଚିତ ଭାବୁଛୁ, କାହିଁକିନା ଆମେ ଯେହେତୁ ପିଲା ପ୍ରିପେୟାର କରୁଛନ୍ତି ଏବଂ ଟିଚର୍ ମାନେ ଅଛନ୍ତି, ଆପଣ ନିଶ୍ଚିତ ଆମେ ହେଲ୍ପଫୁଲ୍ ଆପଣଙ୍କୁ କରାଇ ପାରିବୁ। ତେଣୁକରି ଆପଣ ଯେତେ ବି ଯଦି ସବସ୍କ୍ରାଇବ୍ କରିଛନ୍ତି ବା ଅନ୍ୟ ଟିଚରଙ୍କ ସହିତ ଆସୋସିଏଟ୍ ଲିଙ୍କ୍ ଅଛନ୍ତି, ତେବେ ଆଉ ଗୋଟେ ନୂଆ ଟିଚର ସହିତ ଆସୋସିଏଟ୍ କଲେ ଆପଣ ନୂଆ ନୂଆ ନଲେଜ୍ ପାଇବେ କି ନୂଆ ନୂଆ କୋଶ୍ଚିନ୍ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କର ମାର୍କ ରଖିବା ପାଇଁ ଜଲ୍ଦି ହେବ, ଅଧିକା କୋଶ୍ଚିନ୍ ମଧ୍ୟ କଭର୍ କରିପାରିବେ। ଆଉ ଆପଣ ବୁଝିପାରୁଥିବେ ନିଶ୍ଚିତ, ଯେହେତୁ କମ୍ପିଟେଟିଭ୍ ଆପଣ ଏକ୍ଜାମ୍ ଦେଉଛନ୍ତି, ନିଶ୍ଚିତ ଆପଣଙ୍କର କ'ଣ ଭାଷ୍ଟ ନଲେଜ୍ ଦରକାର, ମାନେ ଅତ୍ୟଧିକ ମାତ୍ରାରେ ଆପଣ ନଲେଜ୍ ଦରକାର। ତାହେଲେ ଜଣଙ୍କ ଉପରେ ନିର୍ଭର କଲେ ପ୍ରାୟତଃ ହେଇପାରିବ ନାହିଁ। ଆପଣ ସେଇଭଳି ଆସୋସିଏଟ୍ ବିଭିନ୍ନ ପ୍ରକାର କ'ଣ କରିବେ ନା ଟିଚରଙ୍କ ବା ଚ୍ୟାନେଲ୍ ଦ୍ୱାରା ଆପଣ ମଧ୍ୟ ଘରେ ବସି କିଛି ପାଠ ପଢ଼ି ପାରିବେ। ଆପଣ ଟ୍ୟୁଟୋରିଆଲ୍ ହୁଅନ୍ତୁ, ଯେକୌଣସି ଜାଗାରେ ଯାଆନ୍ତୁ ମଧ୍ୟ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ଅଧିକରୁ ଅଧିକ କୋଶ୍ଚିନ୍ ମଧ୍ୟ ପାଇପାରିବେ। ଆଶା କରୁଛୁ ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରିପାରିବେ, କରିବେ ଏବଂ ଆପଣ ନିଜ ଫ୍ରେଣ୍ଡ ଆଉ ଯେଉଁମାନଙ୍କୁ ମଧ୍ୟ କହିବେ ସବସ୍କ୍ରାଇବ୍ କରିବା ପାଇଁ। ଧନ୍ୟବାଦ।